ଆମର୍ ପଡ଼ାର୍ ଲୋକ୍ ପାଏନ୍ର ଲାଗି ଛଟପଟ ହେଇଯାଉଛୁଁ। ପ୍ରଶାସନ କାଣା ଅନ୍ଧ ହେଇଯାଇଛେ କେଁ? ଇଥର ଭୋଟ ଆସ୍ଲାନ, ଇଥର ନଲକୁଆଁଟେ ହେଲେ ଯାକ ଆମର୍ ପଡ଼ାରେ ମୁଇଁ ଭୋଟ ଦେମି, ନି ହେଲେ କାହାକେ ଭୋଟ ନି ଦିଏଁ। ତ ଗାଡ଼ିରେ ଇଟା ମୁଇଁ ଡେଲି ପାଏନ୍ ଦୁହାରିସି। ଗାଡ଼ିର ଅବସ୍ଥା କାଣା ହେଲାନ ଦେଖିପାରୁଥିବ। ଗାଡ଼ିର ଅବସ୍ଥା ଜାଣା ହଉ, ଆମେ ଡାଇରେକ୍ଟ ଟପିକ୍କେ ଆସୁ। ଏଇଟା ହେଲା ରସିଆପଡ଼ା। ଇନୁ ଅଛି ଆମର୍ ଘର 1 କିଲୋମିଟର। ମାନେ ଆମର୍ ପଡ଼ାର ସମସ୍ତେ ଏଖା ପାଏନ୍ ନେଇ ଆସୁ। ଆର୍ ଚୁଆଁ ଉପରେ ନିର୍ଭର ବେଶୀ କରି ଆମେ ରହୁଛୁଁ। ସେ ଚୁଆଁରେ କେତେ ପ୍ରକାର କୀଟ ପତଙ୍ଗ ମରିଥିସନ୍, ଫେର୍ ବି ସେ ପାଏନ୍ ଖାଇବାର୍ ଲାଗି ପଡୁଛେ ବଏଲେ ଚଲେ। କୀଟ ପତଙ୍ଗକେ ମଲାଟା ଆର୍ ଦେଖିକରି ଆନ୍ମୁ କେନୁ? ବାକି ଗୁଟେ ଚୁଆଁ ନ ଥିବା ବଏଲେ ତ ଜାନିପାରୁଛ, ସେନୁ ହିଁ ପାଏନ୍ ଖାଇବାର୍ ଲାଗି ପଡ଼ବା, ଚାହେ ତମେ ଚାହଁ କି ନି ଚାହଁ। ତ ଆମର୍ ଅବସ୍ଥା ଏନ୍ତା ହେ ଯେ ଆମକେ ଡେଲି ପାଏନ୍ ଦୁହାରିବାର୍ ଲାଗି ପଡ଼୍ସି। ଇନୁ ନେସୁଁ ହେ ସାଙ୍ଗେ ପାଏନ୍, ହେ ସାଙ୍ଗେ ହରିଶଙ୍କର ଛକରୁ ବି ନେସୁଁ। ଆମର୍ ଦୁଃଖକେ ଆକ୍ଚୁଆଲି ଆଜି ଦିନ ତକ୍ କେହେ ନି ବୁଝବାର୍। ମାନେ ଖପ୍ରାଖୋଲର ଏତେ ପାଖେ ଥାଇ କରି ବି ଆମର୍ ଲାଗି ସେ ନଲକୁଆଁର ସୁବିଧାଟେ ନି ହେବାର୍ ତେଲେ ଆଜି ଦିନ ତକ୍। ବଢ଼ା ଦୁଃଖ ଲାଗ୍ସି ଯେ ଇଟା ନି ଭାବ ଯେ ଆମେ କାହାକେ ତାମାନେ କୌଣସି ପ୍ରକାର ତାମାନେ ଯାଇକରି ନି କହିଥିମୁ, ଯେନ୍ତା ପଞ୍ଚାୟତକେ ଯିବାରଟା, ବ୍ଲକ୍କେ ଯିବାରଟା, ଇ ସବୁ କଥା ହେଇ ସାରିଲାନ, ହେଇ ହେଇକରି ଅଥା ହେଇଗଲୁନ। ହେଥିର୍ ଲାଗି ଆର୍ ଇହାଦେ ଆମେ କାହାକେ କିଛି ନି କହେବାର୍ ନ। କହି କରି ଆର୍ ଲାଭ କାଣା ଗୁଟେ ନି ଭାବସୁଁ ଯେନୁ ମଝିରେ ଏନ୍ତା ଗୁଟେ ଟାଇମ୍ଟେ ପଲେଇ ଆସି ଯେ ହେନ୍ତା ପଲେଇ ଆସ୍ଲାନ। ତ ଡେଲି ଇଟା ଆମ୍କେ 4-5 ଥର ଏନ୍ତା ପାଏନ୍ ଦୁହାରିବାର୍ ଲାଗି ପଡ଼୍ସି। ଗେଷ୍ଟ ଫେଷ୍ଟ ଫେର୍ ଘରକେ ପଲେଇ ଆଇଲେ ଗୁଟେ ଅଲଗା କଥା ହେ। ବର୍ଷା ବୁର୍ଷି ଦିନେ ନାଇଁ କହନ, ବହୁତ ଗୁଲଗୁଲା ହେସୁଁ। ମାନେ ନଲକୁଆଁଟେ ଦେଖୁନ୍, ଗୁଟେ ସାଧା ଜାଗା ଗୁଟେରେ ନଲକୁଆଁଟେ ହେଇପାରୁଛେ, ଯେନ୍ତା କି ଗୁଟେ କେନ୍ ଜଙ୍ଗଲନ ମନ୍ଦିରଟେ ଥିବା ହେଲେ ସେନ ନଲକୁଆଁଟେ ହେଇପାରୁଛେ। ହେଲେ ଆମ ଗୁଟେ ବସ୍ତିଟେ ଛୋଟ ମୋଟ ଯାହା ବି ହଉ, 50-60 ଲୋକ୍ କି 70 ଲୋକ୍ ରହୁଛୁଁ, ହେନ୍ତା ଗୁଟେ ଜାଗାରେ ନଲକୁଆଁଟେ ନି ହେବାର୍ ତ ବହୁତ ଖରାପ ଲାଗ୍ସି। ଫେର୍ ଇଟା ଆର୍ ଜହ ଖରାପ ଲାଗ୍ସି, ଖପ୍ରାଖୋଲ ପାଖେ ଅଛୁଁ। ସେ କେନ୍ ଜଙ୍ଗଲ ଭିତରେ ଗୁଟେ ଥିଲା ହେଟା ଭେଲ୍ ଦୁସରା ହେତା। ଏତେ ପାଖେ ଥାଇକରି ବି କାହାର ନଜର ନି ପଡୁଛେ। ଡେଲି ଏଦି କରି ବିଡ଼ିଓ ଆଜ୍ଞା, ସରପଞ୍ଚ ଆଜ୍ଞା, ସମସ୍ତେ ତମର ଯାହା ରାଜନୀତିଆ ଲୋକମାନେ ବି ଆନା ଜାନା କରିଛନ୍, ହେଲେ କିହେ ଆଜି ଦିନ ତକ୍ ବି ଦୁଃଖ କେ ନି ବୁଝବାର୍। ଏଥିନର୍ ଆରୁ ବଡ଼ ଦୁଃଖର କାରଣ କାଣା ହେ? ପାଏନ୍। ଗଭର୍ନମେଣ୍ଟ ପାଏନ୍ର ଲାଗି କେତେ କାଣା ସୁବିଧା କରିଛେ, ହେଲେ ଆମକେ ପାଏନ୍ ବୁନ୍ଦେ ପିଇବାର୍ ଲାଗି ଭଲସେ ନି ମିଲବାର୍। ଲୋକ୍ ମିନେରାଲ ୱାଟର ଆର୍ କାଁ କାଣା ବୋଲି ଘରେ ସେ କାଁ କାଁ ମେସିନ୍ ମାନେ ଲଗେଇଥିସନ୍ ସଫା ପାଏନ୍ ପିଇମୁ ବୋଲି, ହେଲେ ଆମକେ ପାଏନ୍ ବୁନ୍ଦେ ବି ନସିବ୍ ନି ହେବାର୍। ପାଏନ୍ ବୁନ୍ଦେ ଛାଡ଼, ନଲକୁଆଁଟେ।
ମୁଇଁ ଆପଣଙ୍କୁ ଆମର୍ ପଡ଼ାର୍ ନଲକୁଆଁ ଟିକେ ଦେଖାବାର୍ ଲାଗି ଚାହୁଁଛେ। ଆଦେ ଦେଖୁନ୍ ନଲକୁଆଁର ଅବସ୍ଥା। ନଲକୁଆଁ ଏଇଟା ବନ୍ଦ ହେଇଛେ ଯେ ଆଜି ଦିନ ତକ୍ ଭଲ୍ ନି ହେବାର୍। ଏଥିରେ ଆକ୍ଚୁଆଲି କେମିକାଲ୍ ପାଏନ୍ ବାହାରୁଥିଲା, ଯେନ୍ ପାଏନ୍କେ ପିଇ ନି ହୁଏ। ଡକ୍ଟର ଯେତେବେଲେ ଟେଷ୍ଟ କଲେ, ସେଥିରୁ ଜନା ପଡ଼ଲା ଯେ ଆମକୁ ମନା ହିଁ କରିଦେଲେ, ଇ ପାଏନ୍ ନି ପିଇବ, ପିଇଲେ ରେ ବାବୁ ପୋଲିଓ ପୁଲା ବି ହେଇଯିବା, ଏଥିନର୍ କିଛି ଗ୍ୟାରେଣ୍ଟି ନାଇଁନ ବୋଲି କହିଲେ। ହେଥିର୍ ଲାଗି ଆମେ ଇ ନଲକୁଆଁର ପାଏନ୍ ବ୍ୟବହାର ନି କରୁ। ହେଲେ ଚାହେଲେ ଆର୍ ଗୁଟେ ଅଧେ ନଲକୁଆଁ ତ ଆମକେ ଦେଇ ପାରବାର୍ କଥା। ଚାଲୁନ୍ ଚୁଆଁ ଆଡ଼ୁ ଟିକେ ବୁଲି ଆସ୍ମା। ସେ ଚୁଆଁ ହେଲେ ଦେଖିଥିବେ ଆପଣ, ଯେନ୍ ଚୁଆଁ। ଆପଣ ରାସ୍ତା ଦେଖୁନ୍, ଇ ରାସ୍ତାରେ ଆଇଲା ବେଲେ କେତେବେଲେ ଖର୍ଲି ଯିବେ ଯେ କିଛି ଗ୍ୟାରେଣ୍ଟି ନାଇଁନ। ତ ଆପଣ ପାଏନ୍ର ଅବସ୍ଥା ଦେଖିଲେ ଜାନିପାରବେ। ଏନ୍ତା ଜଣେ ଜଣେ ଲୋକ୍ ଅଛନ୍ ଯେ ଏନ୍ତା ପାଏନ୍କେ ତ ମୋର୍ ହିସାବେ ପିଇବାର୍ ଖାଇବାର୍ କଥା ଛାଡ଼, ଛୁଚନ୍ ବି ନାଇଁନ ଭଲିଆ ଲାଗ୍ସି ମତେ। ବହୁତ ଲୋକ୍ ମୁଇଁ ଜୀବନେ ଦେଖିଛେଁ। ପାଏନ୍ ହେଁ ଆପଣମାନଙ୍କର୍ ଲାଗି ଲାଗ୍ବା ଭଲ୍, ତାମାନେ ମିନେରାଲ ୱାଟର ଭଲିଆ ମେସିନ୍ ହେଲେ।
ଏ ବୁଆ, ତମେ ତମର୍ ଘରେ ଯାଏ ମେସିନ୍ ବି ଲଗ, ଆମକେ ପାଏନ୍ ବୁନ୍ଦେ କି ନଲକୁଆଁଟେ ଖୋଲିଦେଲେ ଅସୁବିଧା କାଣା ହଉଛେ? ତମର୍ ହାତୁ ଦଉଛ କି ତମର୍ ତାମାନେ ପକେଟ୍ରୁ ଖର୍ଚ୍ଚା ହେସି ପଏସା? ହେଁ, ସରକାରରୁ ତ ସବୁ ଅଉଛେ, ସରକାର ତ ସବୁ ସମସ୍ତଙ୍କୁ ଦଉଛେ। ଆମକେ ନଲକୁଆଁଟେ ଦେଇଦେଲେ କାଣାଟେ
କି ତମର୍ ପାଦ୍ ଧରିକରି ତମକେ ଯାକ ତମେ ବଡ଼୍ ଲୋକ୍ ହେ ବୋଲିକରି ତାପରେ ନଲକୁଆଁଟେ ଖୁଲବ।
ଖାଲି ଏତେ ଆଶା କର୍ମି, ଆମର୍ ଦୁଃଖକେ ଟିକେ ବୁଝ। ହେଁ, ତମେ ତମର୍ ଘରେ ସବୁ ମେସିନ୍ ଫିସିନ୍ ଲଗଉଛ ପାଏନ୍ ପିଇବାର୍ ଲାଗି, ଆମର୍ ତାମାନେ ନଲକୁଆଁ ଗୁଟେର ବି ନସିବ୍ ନିନ। ଇ ସବୁ ଜିନିଷ୍ ଖାଲି ଧନୀ ଲୁକର୍ ଲାଗି ହେସି କେଁ? ସବୁ ସରକାରୀ ସୁବିଧା ଯାହା ଜିନିଷ୍ ହେସି, ଯେନ୍ ଯୋଜନା ମାନେ ଗରିବ୍ ଲୁକର୍ ଲାଗି କିଛି ନାଇଁ ଭଲିଆ ଲାଗ୍ସି। ମୁଇଁ ଇଟା ବହୁତ ହତାଶ ନିରାଶ ହେଇ ସାରିଲା ପରେ ହିଁ ଭିଡ଼ିଓଟା ବନେଇଛେଁ।
ତ କାଣା କହେମି, ମୁଇଁ କାହାକେ ଦୋଷ ଦେବାର୍ ଲାଗି ନି ଚାହେଁବାର୍। ଯାହା ଲାଗ୍ସି ଆମର୍ ଭାରତ ଏନ୍ତା ହିଁ ହେ। ହଉ, କାହାକେ କିଛି କହେବାର୍ ଦରକାର୍ ନିନ।